ମାଓନେତାଙ୍କ ମୃତ୍ୟୁ ପରେ କାନ୍ଦି ପକାଇଲେ କମାଣ୍ଡର। କହିଲେ, ତୁମେ ମରିଛ, ଆମେ ପ୍ରତିଶୋଧ ନେବୁ। ଇଟାର ଜବାବ ପଥରରେ ଦେବୁ। କାନ୍ଦି କାନ୍ଦି ପୋଷ୍ଟର ମାରିଲେ ମାଓ କମାଣ୍ଡର। ମାଓବାଦୀଙ୍କ ପୋଷ୍ଟରକୁ ଦେଖି ଚିନ୍ତାରେ ସମସ୍ତେ। କୁଖ୍ୟାତ ମାଓବାଦୀ ଦଶରୁ କେକେବିଏନ୍ ମାଓ ସଂଗଠନର ଡିଭିଜନାଲ କମାଣ୍ଡର। ଛତିଶଗଡ଼ ଜଙ୍ଗଲର ରାଜା ଥିଲା ଦଶରୁ। ଅନେକ ତାଣ୍ଡବ, ଅନେକ ପରିବାର ମାଟିରେ ମିଶାଇବା ପଛରେ ବଡ଼ ହାତ ଥିଲା ଏଇ ମୋଷ୍ଟ ୱାଣ୍ଟେଡ୍ ଦଶରୁର। ହେଲେ ତାକୁ ମାରିବା ତ ଦୂରର କଥା, ତାକୁ ଖୋଜି ପାଉନଥିଲା ପୋଲିସ। ସମସ୍ତଙ୍କର ଯେମିତି ସେ ନିଦ ହଜାଇ ଦେଇଥିଲା। ତେଣୁ ତାର ମୁଣ୍ଡ ପାଇଁ ଘୋଷଣା କରାଯାଇଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ହେଲେ ପୋଲିସ ହାତରୁ ବେଶୀ ଦିନ ଲୁଚି ରହିପାରି ନଥିଲା ଏଇ ମୋଷ୍ଟ ୱାଣ୍ଟେଡ୍ ଦଶରୁ। ସମୟ ଫେବୃଆରୀ 3 ତାରିଖ। ସ୍ଥାନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ନାରାୟଣପୁର ଜିଲ୍ଲା ଆର୍ଛା ଥାନା ଅନ୍ତର୍ଗତ ଗୁମାଗଲ ଜଙ୍ଗଲ। ଏହି ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଡିଆଇଜି ଓ ସିଆର୍ପିଏଫ୍ ଯବାନମାନେ ମିଳିତ ଭାବରେ କୁମ୍ବିଂ ଅପରେସନରେ ବାହାରି ପଡ଼ିଥିଲେ। ତେବେ ଯବାନଙ୍କର ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଉଭୟ ପକ୍ଷରେ ଗୁଳି ବିନିମୟ ହେବା ପରେ ଘଞ୍ଚ ଜଙ୍ଗଲର ସହାୟତା ନେଇ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀମାନେ ସେଠାରୁ ଦୌଡ଼ି ପଳାଇ ଯିବା ପରେ ସମ୍ପୃକ୍ତ ଅଞ୍ଚଳକୁ ତଲାସି କରିବାରୁ ଘଟଣାସ୍ଥଳରେ ଦୁଇ ମାଓ ନେତାଙ୍କର ମୃତଦେହ ଠାବ ହୋଇଥିଲା। ସେ ମୃତ ମାଓନେତାଙ୍କ ମଧ୍ୟରେ ଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ଦଶରୁ। ତା ମୃତ୍ୟୁ ଖବର ପାଇବା ପରେ ପୁରା ସଂଗଠନ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛି। ଦଶରୁ ମୃତ୍ୟୁର ବଦଲା ନେବା ପାଇଁ ରକ୍ତମୁଖା ହୋଇ ଉଠିଛନ୍ତି ମାଓବାଦୀମାନେ। ଯେମିତି ବି ହେଉ ମୃତ୍ୟୁର ପ୍ରତିଶୋଧ ନେବା ସହ ଦଶରୁ ମୃତ୍ୟୁର ଦୁଃଖ ପ୍ରକାଶ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଗୋଛପଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଶନିବାର ସକାଳୁ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ନିହତ ହୋଇଥିବା ମାଓ ନେତା ଦଶରୁକୁ ପୋଷ୍ଟର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛି ମାଓ ସଂଗଠନ। କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଜାରି ଏହି ପ୍ରେସ୍ ବିଜ୍ଞପ୍ତିରେ ଦଶରୁକୁ ଶହୀଦର ଆଖ୍ୟା ଦିଆଯାଇଥିବା ବେଳେ ତାର ବଳିଦାନ କେବେ ବ୍ୟର୍ଥ ଯିବନି ବୋଲି କହିଛନ୍ତି ମାଓ କମାଣ୍ଡର। 2014ରୁ ପାର୍ଟିରେ ସାମିଲ ହୋଇ ସେ ଦଳିତ ଆଦିବାସୀଙ୍କ ପାଇଁ କାମ କରୁଥିଲା ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଲଢ଼େଇରେ ସହଯୋଗ ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛି ଲାଲ ବାହିନୀ, ଯାହାକୁ ଦେଖିବା ପରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।